ପ୍ରଥମ ଏଜୁକେସନ ଫାଉଣ୍ଡେସନ ପୋଲସରା ସେକେଣ୍ଡ ଚାନ୍ସ ପ୍ରୋଗ୍ରାମ ତରଫରୁ ଏମ୍ ତେନ୍ତୁଳିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଗଣିତ ମେଳା ଆୟୋଜନ କରାଯାଇଥିଲା। ପୋଲସରା ସେକେଣ୍ଡ ଚାନ୍ସ ପ୍ରୋଗ୍ରାମର ପାଞ୍ଚଟି କ୍ଲଷ୍ଟର ଯଥା ତେନ୍ତୁଳିଆ, ବେଲଗାଁ, କଙ୍କରଡ଼ା, ଭାବରଡ଼ା ଓ ଗୋଛାବାଡ଼ିର ଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି ଏହି ଛାତ୍ରୀମାନେ ଅଧାରୁ ପାଠ ଛାଡ଼ି ଦେଇଥିଲେ, କିନ୍ତୁ ଏହି ଛାତ୍ରୀମାନେ ଚଳିତ ବର୍ଷ ସେକେଣ୍ଡ ଚାନ୍ସ ପ୍ରୋଗ୍ରାମ ତରଫରୁ ପରୀକ୍ଷା ଦେବେ। ଗଣିତ ମେଳାକୁ ପୋଲସରା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବ୍ରହ୍ମାନନ୍ଦ ରଥ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ବସନ୍ତ କୁମାର ନାହକ, ବରିଷ୍ଠ ଶିକ୍ଷକ ନୀଳମାଧବ ଷଡ଼ଙ୍ଗୀ, ଅବସରପ୍ରାପ୍ତ ଶିକ୍ଷକ ଯୋଗେନ୍ଦ୍ର ବେହେରା, ସିଆରସିସି କାହ୍ନୁଚରଣ ଜେନା, ସମାଜସେବୀ ପ୍ରତାପ ପ୍ରଧାନ, ଶିକ୍ଷକ ସୂର୍ଯ୍ୟନାରାୟଣ ପୃଷ୍ଟି ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଏମ୍ ତେନ୍ତୁଳିଆ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଆଖପାଖ ଅଞ୍ଚଳର ଜନସାଧାରଣ ତଥା ଛାତ୍ରଛାତ୍ରୀମାନେ ଏହି ମେଳାକୁ ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।